ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହାଇ କରିଦେ ଟିକେ।
ହାଇ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଗୋଟେ ବଢିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମୋର ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ ଯେ ଭାଇ, ବଘରା ପିଠାର କେମିତି ପ୍ରିପାରେସନ କଲେ ଟିକେ ସେୟାର କରିବେ, ମାନେ ଛୁଙ୍କ ଦିଆ ପିଠା ନାଇଁ? ହଁ। ତ ମାନେ ଚକୁଳି ପିଠା ତ ବହୁତ ଖାଇଥିବେ, ତ ସେଇଥିରେ ସେଇ ପିଠଉରେ ସେମିତି ଗୋଟେ ହୁଏ ଆଉ ନାଇଁ, ସବୁ ପଡିକି ସବୁ ଆଉ ନାଇଁ? ହଁ। ଚାଲନ୍ତୁ ପ୍ରିପାରେସନ ବୋଉ କଣ କେମିତି କରୁଛି ଦେଖିବା। ତ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଯଦି ଭଲ ଲାଗେ ଟିକେ ଲାଇକ୍ ସେୟାର କରିଦେବେ। ଆଉ ଯଦି କେହି ଚ୍ୟାନେଲ ନୂଆ ଥାନ୍ତି, ଟିକେ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। କହିଦେ ଟିକେ ଲାଇକ୍ ସେୟାର।
ଲାଇକ୍ ସେୟାର କରିବେ, ସବସ୍କ୍ରାଇବ କରିବେ, ସପୋର୍ଟ କରିବେ।
ଓକେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି ଯେ ମୋର ଯୋଉ ବ୍ଲଗ ଚ୍ୟାନେଲ ଅଲରେଡି ଓପନ ହେଇଯାଇଛି। ତ ସେଠି ଭିଡ଼ିଓ ଅଲରେଡି 8-10ଟା ଭିଡ଼ିଓ ପଡି ସାରିଲାଣି। ତ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ କରି ପ୍ଲିଜ ଟିକେ ସେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ କରି ମୋତେ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ସ୍ପେଶାଲ ବଘରା ପିଠା, ମାନେ ଛୁଙ୍କ ଦିଆ ପିଠା। ଆଉ ତ ଫ୍ରେଣ୍ଡସ୍, ଆଜିର ଛୁଙ୍କ ଦିଆ ପିଠା ପାଇଁ ପ୍ରିପାରେସନ ଷ୍ଟାର୍ଟ ହେଇଗଲା। ଆଗେ ବର୍ତ୍ତମାନ ଆମର ଲଙ୍କା କଟା ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କଞ୍ଚା ଲଙ୍କା, ପିଆଜ କଟା ହେଇଗଲା। ଏଠି ଭେସୁଆ ପତ୍ର ବି ରେଡି। ଖାଲି ଆଳୁ କଟା ହବ ଆଉ ବନ୍ଧାକୋବି କଟା ହବ ନାଇଁ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆଳୁ କଟା ହେଇଗଲା। ଦେଖନ୍ତୁ, ପୁରା ଚୁନ ଚୁନ ହେଇକି କଟା ହେଇଗଲା। ଏବେ ବନ୍ଧାକୋବି କଟା ହବ। ଫାଇନାଲି ଆମର ବନ୍ଧାକୋବି ଆଉ ଆଳୁ କଟା ସରିଗଲା, ପୁରା ଚୁନ ଚୁନ ହେଇ କଟା ହେଇଗଲା। ଆଉ ଏପଟରେ ପିଆଜ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ରେଡି। ଆଉ ଏଠି ଦେଖନ୍ତୁ ଆଣ ବି ରେଡି, ମାନେ ଆମର ଯୋଉ ପିଠଉ, ଏଟା ହଉଛି ବାସି ପିଠଉ। ଆପଣ ଚକୁଳି ପିଠାର ପିଠଉଟା ଯେମିତି, ଏଟା ସେଇ ପିଠଉଟାରେ ଖାଲି ବାସି କରି ଟିକେ
ଆମ୍ବିଳା ପିଠା ଟିକେ ବଘରା କଲେ ଭଲ ଲାଗେ।
ଆମ୍ବିଳା କଲେ ଟିକେ ଭଲ ଲାଗେ। ଆଉ ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଛୁଙ୍କ ଦିଆ ପିଠା। ତ ତେଲ ପଡ଼ିଗଲା। ଏବେ ଏଗୁଡ଼ା ସବୁ ଛୁଙ୍କ ଦିଆହବ, ମାନେ ଆଳୁ, ବନ୍ଧାକୋବି, ପିଆଜ ଫିଆଜ, ଜିରା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଛୁଙ୍କ ଦିଆ ଷ୍ଟାର୍ଟ ହେଇଗଲା। ଆଗେ ଜିରା ପଡ଼ିଗଲା, ତାପରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ ବି ପଡ଼ିଗଲା। ତ ଏବେ ଆମର ଆଳୁ ଆଉ ବନ୍ଧାକୋବିଟା ପଡ଼ିବ। ହେଇଗଲାଣି ପିଆଜ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପିଆଜ ହାଲକା ହେଇଗଲାଣି, ପକା। ଏବେ ଆଳୁ ଆଉ ବନ୍ଧାକୋବି ପଡ଼ିଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପିଆଜ ଆଳୁ ଫାଳୁ ସବୁ ମସ୍ତ ଭାବରେ ସିଝିଗଲାଣି, ବନ୍ଧାକୋବି ସିଝିଗଲାଣି। ଏବେ ଖାଲି କଢ଼ା ହେଇକି ଆ ଦେହରେ ପଡ଼ିବ, ତାପରେ ପିଠା ଷ୍ଟାର୍ଟ ହବ ନା? ହଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଫାଇନାଲି ଛୁଙ୍କଟା ରେଡି ହେଇଗଲା। ଏବେ ପିଠଉରେ ବି ପଡ଼ିଗଲା। ଏବେ ଗୋଳା ହବ, ପିଠା ହବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଫାଇନାଲି ତାୱା ବସିଗଲା। ଏବେ ପିଠା ଷ୍ଟାର୍ଟ ହବ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ନଡ଼ିଆ କତାରେ କାହାର ତାୱା ଘଷା ହୁଏ, କମେଣ୍ଟ କରି କହିବେ। ଆମର ଆଜି ପର୍ଯ୍ୟନ୍ତ ବି ସେଇଥିରେ ତାୱା ଘଷା ହେଉଛି। ଏଗୁଡ଼ା ସବୁ ହେଉଛି ଆମର ଓଲ୍ଡ ମେମୋରିଜ୍।
ଗାଉଁଲି ଜିନିଷ।
ଏଗୁଡ଼ା ଟାଉନସିପ୍ରେ ଦେଖିବାକୁ ମିଳିବନି କେବେ।
ତାୱାରେ ଘଷନ୍ତି ପିଠା, ନ ଘଷିଲେ ଉଠିବନି ଟିକେ। ତେଣୁ ଟିକେ ତେଲ କପଡ଼ା ଘଷନ୍ତି, ଏ କପଡ଼ାରେ ଘଷେ।
ଏଇ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଛୁଙ୍କ ଦିଆ ପିଠା ମାନେ ବଘରା ପିଠା। ଚାଲନ୍ତୁ ଏବେ ଖାଇବା। ତ ଫ୍ରେଣ୍ଡସ୍, ବୋଉର ବର୍ତ୍ତମାନ ପିଠା କଣ୍ଟିନ୍ୟୁ ଚାଲିଛି ଆଉ ଟାଇମ୍ ବି ହେଇଗଲାଣି, କାହିଁକିନା ଏଇଟା ବ୍ରେକଫାଷ୍ଟରେ ଆଜି ଖିଆ ହବ। ତ ବହୁତ କାମ ଅଛି, ସେଥିପାଇଁ ମୁଁ ଆଜି ଏକା ଏକା ଖାଇଦେବି, ବୋଉ ତାର ପରେ ଖାଇବ ଆଉ ନା କଣ? ଦେଇଦେ ମୋତେ। ତ ସରିବା ଲେଟ୍ ହବ। ହଁ, 2ଟା 3ଟା ହେଇଗଲାଣି ନା? ମୋର 2ଟା ହେଲେ ହେଇଯିବ, ଦେଇଦେ। ହୁଁ। ଆଉ ଗୋଟେ ଦେ, ହେଇଯିବ ବାସ୍। ତ ମୋର ଏଇ ଯେଉଁ ବଘରା ପିଠା ହେଲେ ଟିକେ ଟମାଟୋ ସସ୍ଟା ହେଉଛି ମୋର ବେଷ୍ଟ କମ୍ବିନେସନ୍, ଆଉ କିଛି ଦରକାର ନାହିଁ। ଟମାଟୋ ସସ୍ ଟିକେ ନେଇଯିବା, ସରିଗଲାଣି। ଦେ, ଓଜାଡ଼ି ଦେ, ସବୁ ସବୁ ଓଜାଡ଼ି ଦେ।
ଆଉ ଗୋଟେ ଆଣିଯିବାକୁ
ତ ଚାଲନ୍ତୁ ଖାଇବା, ଦେଖିବା ଟେଷ୍ଟ କ'ଣ ହେଇଛି। ଏଇଠି ରଖିଦେଇକି ଖାଇଦେବା ଆଉ ବହୁତ ସିଆଡ଼େ ପିଠା କରୁ, ଆମେ ଆମର ଖାଇଦେବା। ଗୋଟେ ପିସ୍ ନେଇକି ଆଗେ ଟିକେ ଟମାଟୋ ସସ୍ ଲଗେଇ ଦେଇକି ଏମିତି ନେଇକି ଏମିତି ଖାଇବା। ବଢ଼ିଆ ଲାଗୁଛି।
ପରେ ଖାଉଛି।
ଠିକ ଅଛି। ଆକ୍ଚୁଆଲି ଗୋଟେ ମାନେ ଆର ଗୋଟେ ଫ୍ଲେଭର ଅଲଗା ଲାଗୁଛି, କାହିଁକିନା ଟିକେ ଆମ୍ବିଳା ଆମ୍ବିଳା ଲାଗୁଛି ପିଠୁଟା। ଆମ୍ବିଳା ଲାଗିଲେ ପିଠାର ଭଲ ଲାଗେ, ତ ସେଥିପାଇଁ ବଢ଼ିଆ ଲାଗୁଛି।
ଆମ୍ବିଳା ପିଠା ବଘରା ପିଠା ଟିକେ ଭଲ ଲାଗେ।
ତ ପ୍ରିପାରେସନ୍ ଦେଖିଲେ, ଏମିତି ଘରେ ଟ୍ରାଏ କରି ଖାଆନ୍ତୁ।
ବାସି ପିଠା ହେଲେ ମୁଁ କରିଦେଇଛି।
ଆଁ?
ବାସି ପିଠା ହେଲେ କରିଦେଲେ, ଲଗେଇ ଖାଇବା ଦରକାର ନାହିଁ, ସସ୍ ଲଗେଇ ଖାଇଦେଲ।
ହୁଁ, ତ ଏଇଟା ଗୋଟେ
ରାଗ ଲାଗେ ଆଉ।
ଲଙ୍କା, ପିଆଜ ଫିଆଜ।
ହଁ, ଜିରା।
ଗୋଟେ ମସଲାର ଫ୍ଲେଭର ଆସେ, ପିଆଜ ଫିଆଜ ପଡ଼ିଥାଏ ନା, ପିଆଜ ଲଙ୍କା ଆଉ ଭେସୁଙ୍ଗା ପତ୍ରର ବାସ୍ନାଟା ବି ବଢ଼ିଆ ଆସେ।
ଯିଏ ଆଳୁ ପକେଇ ପକେଇଲା ପକେଇଲା, ନହେଲେ ବି ଖାଲି ଲଙ୍କା, ପିଆଜ, ଜିରା, ଭେସୁଙ୍ଗା ପତ୍ର ପକେଇକି କରିଦେବ।
ଆଚ୍ଛା ଆଚ୍ଛା ତ ଫ୍ରେଣ୍ଡସ୍, ବୋଉ କହିବା କଥା ଯେ ଯଦି ଆଳୁ ଆଉ ବନ୍ଧାକୋବି ନ ପକାଉଛନ୍ତି ତାହେଲେ ବି ଚଳିବ, ଖାଲି ପିଆଜ ଆଉ ଭୃଷଙ୍ଗ ପତ୍ର ପକେଇକି
ଆଳୁ ପକେଇ ପରିବା। କଞ୍ଚା ଲଙ୍କା, ଜିରା।
କଞ୍ଚା ଲଙ୍କା, ଜିରା ପକେଇକି ଆପଣ କରିକି ଖାଇପାରିବେ। ଏଇଟା ହେଉଛି ଗୋଟେ ବଢ଼ିଆ ଆଇଟମ୍ ଗୋଟେ। ଆଗକୁ ଯେତେବେଳେ କରିବେ, ଗରମ ଗରମ ଖାଇବେ ଆଉ କଲାବେଳେ ଟିକେ ମାନେ ଟାଣ ରଖିବେ, ମାନେ ପୋଡ଼ପୋଡ଼ିଆ ଗଲା ଭଳିଆ କରିବେ, ମଜା ଲାଗିବ ଖାଇବା ପାଇଁ।
ଗରମ ଗରମ ଖାଇ ଭଲ ଲାଗିବ।
ଏଇଟା ବି ନରମ ହବ, କାହିଁକିନା ଏଇଟା ପିଠୁଟା ନରମ ନହେଲେ ପିଠୁ ହବନି, ଭାଙ୍ଗିଯିବ। ପତଳା ହବନି, ମୋଟା ହବ। ମୋଟା ହେଲେ ବି ଟିକେ କଡ଼କଡ଼ିଆ ରଖିବେ, ମଜା ଲାଗିବ ଖାଇବାକୁ। ମତେ ସେଥିପାଇଁ ଏଇ ଯୋଉ ସାଇଡ୍ ପିସ୍ ଗୁଡ଼ା ସବୁବେଳେ ଖାଇବାକୁ ଭଲ ଲାଗେ। ଏଇ ସାଇଡ୍ ପିସ୍ ଗୁଡ଼ା ଦେଖନ୍ତୁ, କେତେ କଡ଼କଡ଼ ହେଇଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ଛୁଙ୍କ ଦିଆ ପିଠା ମାନେ ବଘରା ପିଠାର ରେସିପି କେମିତି କ'ଣ ବୋଉ ପ୍ରିପାରେସନ୍ କଲା, ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ ଘରେ ଏମିତି ଟ୍ରାଏ କରି ଖାଇପାରିବେ। ଏଇଟା ଗୋଟେ ବଢ଼ିଆ ମାନେ ଡିଶ୍ଟେ, ମାନେ ଫଟାଫଟ ହେଇଯିବ। ମାନେ ଏମିତି ଘରେ ପିଠଉ ଥିବ, ବାସି ପିଠଉ, ତା ଦେହରେ ଏମିତି ଟିକେ ପକେଇ ଦେଇକି ନାଦି ଦେବେ ପୁରା। ଓଃ, ଏଇଟା ସ୍ପେଶାଲି ବ୍ରେକଫାଷ୍ଟରେ ଖାଇବାକୁ ଭଲ ଲାଗେ। ମୋର ଭାରି ପସନ୍ଦ ଏଇଟା ବ୍ରେକଫାଷ୍ଟରେ। ତ ଆଉ ଟିକେ ତା ସାଙ୍ଗରେ ଟମାଟୋ ସସ୍ ରହିଲେ ଉଡ଼ିଲା ସେଦିନ ଆଉ। ତ ବଢ଼ିଆ ଲାଗିଲା ଖାଇକି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବରେ କମେଣ୍ଟ କରି ଜଣେଇବେ। ତ ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ ଆଉ ଗୋଟେ ସେୟାର ନିହାତି। ଆଉ ଯଦି କି ଚ୍ୟାନେଲରେ ନୂଆ ଥାନ୍ତି ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଟିକେ ପ୍ରେସ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖା ଆପଣ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।